ପଥ ପରିଶ୍ରାନ୍ତ ନିମିତ୍ତ ଢଗ ପହଡ଼ି ପଦେ ହଉ।
ହବ।
ବାବା ଚିପିଲି ଚିପିଲି,
ବାବା ଚିପିଲି ଚିପିଲି,
ଖାଚିଲି ଖାଚିଲି, ଟିକିଏ ହବର ବାହାରିଲା।
ଖାଞ୍ଚିଲି ଖାଞ୍ଚିଲି, ଟିକିଏ ହବ ବାହାରିଲା। ବାବା କଣ ବାହାରିଲା?
ବାବା ଯାହା ବାହାରିଲା, ଏ ବାବାଙ୍କ ସ୍ନାନ ସରିଲା।
ଆଚ୍ଛା ଆଚ୍ଛା, ସ୍ନାନ।
ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ଆଉ କଣ ବାବା? କଣ ବାବା?
ଏ ଖାଦ୍ୟ ଖାଅରେ ମନ,
ଏ ଖାଦ୍ୟ ଖାରେ ମନ,
ଏ ପିଅ ଗୋମାଂସ ପାଣିକି,
ଏ ପାଣି,
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ,
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ,
ଏ ପଡ଼ିବ ଭବ କରିକିରେ। ଆଜି ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାବା କି ହୋ ଦ୍ୱିତୀୟ ବନ୍ଦେ ମାଧବ,
ତୃତୀୟ ବନ୍ଦିଲି ଚୈତନ୍ୟ ଚରଣ ବାବା ହୋ, ଚତୁର୍ଥେ ବନ୍ଦେ ଚୌଦିଶ। ପଞ୍ଚମେ ବନ୍ଦିଲି ପଞ୍ଚ ଦେବତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗ ଦେବ।
ବାବା କି ହୋ ଷଷ୍ଠେ ବନ୍ଦେ ସ୍ୱର୍ଗ ଦେବ,
ସପ୍ତମେ ବନ୍ଦିଲି ସପ୍ତ ସାଗରଙ୍କୁ ବାବା ହୋ, ଅଷ୍ଟେ ବନ୍ଦେ ରସ। ନବମେ ବନ୍ଦିଲି ନବମ ଦଶାକୁ, ଦଶମେ ବନ୍ଦନା ଶେଷ।
ବାବା କି ହୋ ଦଶମେ ବନ୍ଦନା ଶେଷ।
ଚଣ୍ଡୀଦାସ ଭଲେ ଗୁରୁ ସେବିଥିଲେ, ବାବାରେ ବାବା ପ୍ରଭୁ ଚରଣେ ଆସ। ବାବାରେ ବାବା ପ୍ରଭୁ ଶ୍ରୀ ଚରଣେ ଆସ।
ଆଚ୍ଛା ବାବା, ଆଚ୍ଛା ବାବା, ଧନ୍ୟ କହିବା ଆମର ଗୋପିନାଥପୁର ଗ୍ରାମବାସୀ ମାନଙ୍କୁ।
ଆଚ୍ଛା।
ସହଜେ ମହାପ୍ରଭୁଙ୍କର ଚନ୍ଦନ ଜାତ ଚାଲିଛି 42 ଦିନ ବାବୁ, ବାହାରେ 21, ଭିତରେ 21।
ଆଚ୍ଛା ବାବା।
ତାଙ୍କର ଉତ୍ସବ ନିମନ୍ତେ ମହାପ୍ରଭୁ ବିଜେ କରିଛନ୍ତି, କରିବା ସହିତ କିଛି ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରିତ କରିଛନ୍ତି।
ଆଜ୍ଞା।
ତେଣୁ ସାଧୁ ସନ୍ଥମାନେ ପଥ ପଦ ଶ୍ରାନ୍ତ ହୋଇ ତାଙ୍କର ନିମନ୍ତ୍ରଣ ରକ୍ଷା କରିବା ପରେ ତାଙ୍କରି ପାଖରେ ପହଞ୍ଚି ଯାଇ ତାଙ୍କରି କଲ୍ୟାଣ ଅର୍ଥେ ଜଗତ ପିତାଙ୍କ ନିକଟରେ ଜଣାଇବାକୁ ପଡ଼ିବ।
ବେଶ ବେଶ। ପଦ ଜଣେଇବାକୁ ପଡିବ ନା।
କହିଛନ୍ତି, ଏ ଜୀବ ସାଧୁ ସଙ୍ଘ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
କଷ୍ଟକୁ କରନ୍ତି ଚନ୍ଦନ।
ସାଧୁଙ୍କ ସଙ୍ଗରେ ମିଶିବାରୁ ରତ୍ନାକର ଭଳିଆ ଦୋଷୀ ଆଜ୍ଞା ମହାମୁନି ବାଲ୍ମୀକିରେ ପରିଣତ ହେଇଗଲେ।
କୋଉ ଭଳିଆ ପଦ ଲେଖିଛନ୍ତି?
ତେଣୁ ପଟା ମଡ଼ାଳରେ ମହାପୁରୁଷ ଯଶୋବନ୍ତ ଦାସ କହନ୍ତି, କିରେ ପାଞ୍ଚ ଶିଶୁ ବଧ କରି ପାରୁ ଯେବେ ବ୍ରହ୍ମଜ୍ଞାନୀ ବନାଇବ, ବାଛୁରୀ ବଧିଲେ ନିଶଙ୍କରେ ବାବୁ ସର୍ବଜ୍ଞାନ ପ୍ରାପ୍ତ ହେବ।
କଣ କହନ୍ତି? ଆଚ୍ଛା ବାବା, ତାହା ନୁହେଁ, ତାହା ନୁହେଁ।
ଆଉ କଣ ଯେ?
ଏ ବାଘ ଖାଉଅଛି ପାଚିଲା କଦଳୀ,
ଏ ଘୁଷୁରୀ ଖାଉଛି ପାନ,
ଏ ବଣ ବିରାଡ଼ି ଏ ବୈଷ୍ଣବ ସାଜି।
ଏ ପାବନ ଓଡ଼ିଶା ବଡ଼ ଠାକୁର। କଳ୍ପବଟବାସୀ ପ୍ରଭୁ ଭରାସି ବାବା ହୋ କଳି କଳ୍କି ରୂପ ଗୋଟି ହେବେ ଲଭଉଳ କଳା ଧଳା। ବଲରାମ ବେଶ ସହାରିବେ ବାବା ହୋ ଶୂନ୍ୟରେ ଉଠିବ। ପାପ ସଂସାର ଯେ।